ଦେଖନ୍ତୁ, ବଡ଼ ବଡ଼ ଦୁର୍ଭାଗ୍ୟର କଥା ଯେ ଚଳିତ ମାସ ଗତ 7 ତାରିଖ ଦିନ କେନ୍ଦ୍ର କମିଟି, କେନ୍ଦ୍ର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ଓଡ଼ିଶାର ୱାଲ୍ଟେୟାର ଡିଭିଜନରେ ଯେଉଁ ଯେତେ ଅଂଶ ସବୁ ଅଛି, ତାକୁ ନେଇକରି ଆନ୍ଧ୍ରରେ ଗୋଟେ ସ୍ୱତନ୍ତ୍ର ଜୋନ୍ ବର୍ତ୍ତମାନ କରାହେଲା ଆନ୍ଧ୍ର ପାଇଁ, ସେ ଜୋନ୍ରେ ମିଶାଇ ଦେବେ। ଏଟାର ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଏ ପ୍ରସ୍ତାବ ବହୁତ ଦିନରୁ ଥିଲା, କିନ୍ତୁ ପୂର୍ବତନ ସରକାରମାନେ ତାକୁ କରୁନଥିଲେ। ଆପଣ ଜାଣନ୍ତି ଯେ ଇଷ୍ଟ କୋଷ୍ଟ ଜୋନ୍ ତିଆରି କରିବା ପାଇଁ ଓଡ଼ିଶାରେ ଅତୀତରେ ବହୁତ ବର୍ଷ ଧରିକରି ଆନ୍ଦୋଳନ ହେଇଥିଲା। ଓଡ଼ିଶାର ଯୁବଛାତ୍ରମାନେ ଆନ୍ଦୋଳନ କରିଥିଲେ, ଓଡ଼ିଶାର ରେଳ ଉପଭୋକ୍ତାମାନେ ଆନ୍ଦୋଳନ କରିଥିଲେ ଏବଂ ବହୁ ତପସ୍ୟା, ବହୁ ସାଧନା, ବହୁ ଆନ୍ଦୋଳନ ପରେ ଯେତେବେଳେ ଶ୍ରୀଯୁକ୍ତ ଦେବେଗୌଡ଼ା ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଘୋଷଣା କରାଯାଇଥିଲା ଏବଂ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ରେଳକୁ ସର୍ବାଧିକ ରାଜସ୍ୱ ଦିଏ। ମାନେ ବର୍ଷକ ପ୍ରାୟ 25,000ରୁ 30,000 କୋଟି ଭିତରେ ତାର କଣ୍ଟ୍ରିବ୍ୟୁସନ୍ ଅଛି ଇଷ୍ଟ କୋଷ୍ଟ ରେଲୱେର ଓଡ଼ିଶାର। ଏବଂ ଏଇ ଯେଉଁ ନିଷ୍ପତ୍ତି ସରକାର ନେଲେ, ଏଥିରେ ସିଧାସଳଖ 10,000 କୋଟି ଟଙ୍କା ଇଷ୍ଟ କୋଷ୍ଟ ରେଲୱେ ହରାଇବ ଏବଂ ଓଡ଼ିଶାର ବହୁତ ଯେଉଁଟା ରେଳ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ରେଳ ଅଞ୍ଚଳ, ସେ ଆନ୍ଧ୍ରପ୍ରଦେଶର ଜୋନ୍କୁ ସ୍ୱତନ୍ତ୍ର ଯେଉଁ ନୂଆ ଜୋନ୍ କଲେ ସେଟା ଚାଲିଯିବ। ଗୋଟେ ରାୟଗଡ଼ା ସ୍ୱତନ୍ତ୍ର ଡିଭିଜନ କରାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ, ତମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଅନେକ ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ, ସେଟା ଓଡ଼ିଶା ବାହାର ଜୋନ୍ରେ ଅଛି। ତ ତୁମେ ତାକୁ ଓଡ଼ିଶାକୁ ଦେଇଦିଅ, ଓଡ଼ିଶାକୁ ଫେରାଇ ଆଣ ଏବଂ ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତୁମେ ଓଡ଼ିଶା ପାଇଁ ଗୋଟେ ନୀତି ପ୍ରୟୋଗ କରୁଛ, ଷ୍ଟେଟ୍ ସେଣ୍ଟ୍ରିକ୍ ହେଉନ, ଷ୍ଟେଟ୍ ସେଣ୍ଟ୍ରିକ୍ ହେବା ପାଇଁ ମନା କରୁଛ। ଓଡ଼ିଶାର ରେଳ ଅଞ୍ଚଳ ଗୁଡ଼ାକ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜୋନ୍ରେ ତୁମେ ସମ୍ମିଳିତ କରିଦେଉଛ, କିନ୍ତୁ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ତୁମେ ନିୟମ କରୁଛ। ତେଣୁ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି। ଯେହେତୁ ଭାରତ ସରକାର ଦୁଇଟା ପଞ୍ଚ ନେଇକରି, ଦୁଇଟା ବାଡ଼ି ନେଇକରି ଚାଲୁଛନ୍ତି, ସେଥିପାଇଁ ସେମାନେ ବିହାର ସେଣ୍ଟ୍ରିକ୍ ହେଉଛନ୍ତି, ବଜେଟ୍ରେ ତାର ଲକ୍ଷଣ ହେଇଛି, ଏବଂ ଆନ୍ଧ୍ର ସେଣ୍ଟ୍ରିକ୍ ସେମାନେ ହେଇଛନ୍ତି। କାରଣ ଏଥିରେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହେଉଛି ଏବଂ ଏଥିରେ ଓଡ଼ିଶାର ସ୍ୱାର୍ଥ ବ୍ୟାପକ ଭାବରେ ବ୍ୟାହତ ହେଇଛି। ତେଣୁ ବିଜୁ ଜନତା ଦଳ ଦାବି କରିଛି ଯେ ତୁମେ ଏ ନିଷ୍ପତ୍ତି ପରିବର୍ତ୍ତନ କର। ଯଦି ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବ, ତାହେଲେ ଓଡ଼ିଶା ପାଇଁ ମଧ୍ୟ ସେଇ ନୀତିକୁ ପ୍ରୟୋଗ କର ଏବଂ ଓଡ଼ିଶାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ ଅଛି, ଆପଣଙ୍କର ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ସବୁ ଅଛି, ସେଟା ଓଡ଼ିଶା ବାହାର ଜୋନ୍ ମାନଙ୍କରେ ଅଛି, ତୁମେ ତାକୁ ଆଣିକରି ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତେଣୁ ଯେଉଁ ଡବଲ ନୀତି, ଡବଲ ଇଞ୍ଜିନ୍ ସରକାରର ଯେଉଁ ରେଳର ଡବଲ ନୀତି, ସେ ଡବଲ ନୀତିକୁ ଆମେ ବିରୋଧ କରୁଛୁ। ତୁମେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କହୁଛ, ଓଡ଼ିଶାର ରେଲ ଇଞ୍ଜିନ୍କୁ ତୁମେ ବନ୍ଦ କରିଦେଉଛ। ଏଇଟା ଓଡ଼ିଶା ପ୍ରତି ଏକ ବୈମାତୃକ ମନୋଭାବ, ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟା କୁଠାରାଘାତ। ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଛି। ଆମେ ସରକାରଙ୍କୁ ଆହ୍ୱାନ କରିଛୁ ଏବଂ ସରକାରଙ୍କୁ ନିବେଦନ କରିଛୁ ଯେ ସରକାର ଏହାର ବିରୋଧ କରି କରି ଏକ ପ୍ରସ୍ତାବ ଆଣନ୍ତୁ ବିଧାନସଭାରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସେ ପ୍ରସ୍ତାବକୁ ଆମେ ସବୁ ଦଳ ସମର୍ଥନ କରିବୁ, ବିଜୁ ଜନତା ଦଳ ବି ସମର୍ଥନ କରିବ। କାରଣ ରାଜନୀତି ଠାରୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ ଆସୁଛି, ଆମେ ସେଥିରେ ରାଜନୀତି କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ, ଓଡ଼ିଶାର ରେଲୱେର ସ୍ୱାର୍ଥକୁ ଆମେ ସର୍ବାଗ୍ରେ ନେଉ। Thank you.